କଳାହାଣ୍ଡିରେ ଯେଉଁ ପ୍ରଥମ ପର୍ଯ୍ୟାୟରେ ଗଣତିର ଫଳାଫଳ ରହିଛି, ସେହି ଅନୁସାରେ ମଧ୍ୟ ଦଳକୁ ଆଶାତୀତ ସଫଳତା ମିଳିପାରିନି। ଅର୍ଥାତ୍ ଇଏ ମଧ୍ୟ କେଉଁ ଆଡ଼କୁ ସୂଚନା ଦେଉଛି ଯେ କଳାହାଣ୍ଡି ଜିଲ୍ଲାରେ ଏଭଳି କାହିଁକି ହେଲା? କେବଳ 13ଟି ଆସନ, 13ଟି ଜୋନ୍ ପ୍ରଥମ ଦିନର ପର୍ଯ୍ୟାୟରେ ଯେଉଁ ଗଣତି ହୋଇଛି, ବର୍ତ୍ତମାନ ବିଜୁ ଜନତା ଦଳ ଆଗୁଆ ରହିଛି। ଏହା ସହିତ ମଧ୍ୟ ଭାରତୀୟ ଜନତା ପାର୍ଟି ଅଳ୍ପ ସଂଖ୍ୟକ, ଅର୍ଥାତ୍ ଇଏ 9-4ର ଗ୍ୟାପ୍ ଦେଖିବାକୁ ମିଳୁଛି କଳାହାଣ୍ଡି ଜିଲ୍ଲାରେ। ଇଏ ଫଳାଫଳ ସ୍ପଷ୍ଟ ଆଡ଼କୁ ଆଉ କିଛି ଇଣ୍ଡିକେସନ ଆସୁଛି କି, ତା ଉପରେ ନଜର ରହିବ। କିନ୍ତୁ କଳାହାଣ୍ଡିରୁ ଆମ ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଯୋଡ଼ି ହେଲେଣି। ପ୍ରବୀଣ, କଳାହାଣ୍ଡିରେ ଆଶା କରାଯାଉଥିଲା ପୁଣି ଥରେ ବିଜେପି ହିଁ ଯେଉଁ ଧାରା ବଜାୟ ରଖିଛି ତାହା ବଜାୟ ରଖିବ, ଅନେକ କିଛି ପ୍ରସଙ୍ଗ ରହିଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଠି ନବୀନ ମାଝୀ କାମ କରିଛି।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବରେ କଳାହାଣ୍ଡି ଜିଲ୍ଲାରେ ଆଜି 13 ଗୋଟି ବ୍ଲକରେ ଯେଭଳି ଆଜି ଭୋଟ ଗଣତି, ଆଜି ଯେହେତୁ 1 ନମ୍ବର ଜୋନ୍ର ଭୋଟ ଗଣତି ଆଜି ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତାଜା ସ୍ଥିତି ରହିଛି ଯେ 9ଟି ବିଜେଡି ଆଗୁଆ ରହିଛି ଏବଂ 4ଟିରେ ବିଜେପି ଆଗୁଆ ରହିଛି। ଯେଭଳି ଭାବରେ ଆମେ ଯଦି କହିବା ତାହେଲେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେଡି ଆଗୁଆ ରହିଛି, ଗୋଲାମୁଣ୍ଡା ବ୍ଲକରେ ବିଜେଡି ଆଗୁଆ ରହିଛି, ଥୁଆମୂଳ ରାମପୁରରେ ବିଜେଡି ଆଗୁଆ ରହିଛି, ଲାଞ୍ଜିଗଡ଼ରେ ବିଜେଡି ଆଗୁଆ ରହିଛି, କୋକସରାରେ ମଧ୍ୟ ବିଜେଡି ଆଗୁଆ ରହିଛି ଏବଂ ମଦନପୁର ରାମପୁରରେ ବିଜେଡି ଆଗୁଆ, ନର୍ଲାରେ ବିଜେଡି ଆଗୁଆ, କେସିଙ୍ଗାରେ ବିଜେଡି ଆଗୁଆ, କର୍ଲାମୁଣ୍ଡାରେ ବିଜେଡି ଆଗୁଆ। ଏଭଳି 9ଟି ବ୍ଲକରେ ବିଜେଡି ଆଗୁଆ ରହିଛି। ଏବଂ ଯୋଉ ଜୟପାଟଣା ବ୍ଲକ କଥା କୁହାଯିବ, ଜୟପାଟଣା ବ୍ଲକ, କଲମପୁର ବ୍ଲକ ଏବଂ ଧର୍ମଗଡ଼ ବ୍ଲକ ଓ ଭବାନୀପାଟଣା ବ୍ଲକ, ଏଇ 4ଟି ଜାଗାରେ ବିଜେପି ଆଗୁଆ ଥିବାର ଯାହା ସୂଚନା ରହୁଛି। ତେବେ ରାଧେଶ୍ୟାମ, ଯେଭଳି ଭାବରେ ଗତ 2017 ମସିହାରେ ଯେହେତୁ ବିଜେପି 33ଟି ଆସନରେ ବିଜୟ ଲାଭ କରିକି ଜିଲ୍ଲା ପରିଷଦ ଗଠନ କରିଥିଲେ ଏବଂ ବର୍ତ୍ତମାନ 2022ରେ ଯେଭଳି ଭାବରେ ତାର ପରିବର୍ତ୍ତନ ପରିଲକ୍ଷିତ ହେବା ଆଶଙ୍କା ରହିଛି। କାରଣ କାହିଁକି ନା ଆପଣ ଜାଣିଥିବେ, ଯେହେତୁ ସେତେବେଳେ
ଯେଉଁ ଜୋନରେ ପ୍ରବୀଣ, ଯେଉଁ ଜୋନରେ ବିଜୁ ଜନତା ଦଳ ଗୋଟିଏ ବି ଖାତା ଖୋଲି ପାରିନଥିଲା 2017ରେ, ସେଇ ଜୋନ୍ରେ ଏତେ ସଫଳତା, ତାକୁ କିଭଳି ଦେଖୁଛନ୍ତି? ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ସେଇ ଜନସାଧାରଣ ହିଁ ବର୍ତ୍ତମାନ ବିଜେଡି ଉପରେ ଆସ୍ଥା ପ୍ରକଟ କଲେ।
ନିର୍ବାଚନର ଯୋଉ ଗଣତି, ଏହାକୁ ନେଇକି ବର୍ତ୍ତମାନ ଯେଭଳି ଭାବରେ ସମସ୍ତେ ବିଜୁ ଜନତା ଦଳ ପ୍ରତି ଉତ୍ସାହିତ ରହିକି ମତଦାନ କରିଥିବାର ଯାହା ଦେଖିବାକୁ ମିଳୁଛି। କାରଣ କାହିଁକି ନା ଆଜି ଯେଭଳି ଭାବରେ 9ଟି ଜାଗାରେ, 9ଟି ବ୍ଲକରେ ବିଜେଡି ଆଗୁଆ ରହିଛି ଏବଂ 4ଟି ଜାଗାରେ ବିଜେପି ଆଗୁଆ ରହିଛି। ତେବେ ଆସନ୍ତା 27 ତାରିଖ ଏବଂ 28 ତାରିଖରେ ମୋଟାମୋଟି ସବୁ ଜଣା ପଡିଯିବ ଯେ ଜନତା ଜନାର୍ଦ୍ଦନ କାହା ଉପରେ କେତେ ଆଶୀର୍ବାଦ କରୁଛନ୍ତି।
ନିହାତି ପ୍ରବୀଣ, କିନ୍ତୁ ଆପଣ ସ୍ଥାନୀୟ ଅଞ୍ଚଳରୁ ବର୍ତ୍ତମାନ ଇଏ ଆହୁରି ଅଛି କଳାହାଣ୍ଡିର, ଇଏ ତ ପ୍ରାରମ୍ଭିକ ଚିତ୍ର ବିଜୁ ଜନତା ଦଳ ଆଡ଼କୁ ଢଳୁଥିବାର। ଅର୍ଥାତ୍ ଏଠି ଆପଣ ଦେଖିଛନ୍ତି ଯେ ଯେମିତିକି ଲୋକଙ୍କ ପାଖକୁ ଯାଇ ନବୀନ ଉପସ୍ଥିତ ହୋଇଥିଲେ, ଅନେକ କାର୍ଯ୍ୟକ୍ରମ କରାଗଲା, ଲୋକଙ୍କ ସହିତ ଗ୍ରାଉଣ୍ଡରେ କୁହାଯାଉଥିଲା ଯେ ହାୱା ବିଜେଡି ଆଡ଼କୁ ବହିବ ଏବଂ ସେଇଥିପାଇଁ ନବୀନ ମ୍ୟାଜିକ୍ ଦେଖିବାକୁ ମିଳୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଯେଭଳି ଭାବରେ ଆମେ ଯଦି କହିବା ତାହେଲେ ରାଜ୍ୟ ସରକାରଙ୍କ ଯୋଉ ବିଭିନ୍ନ ପ୍ରକାର ଯୋଜନା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ସବୁ କରିଛନ୍ତି ଏବଂ ଯେଭଳି ବିଶେଷ କରି ଯଦି କୁହାଯିବ ତାହେଲେ ଏଇ ଯୋଉ ଗରିବ ଲୋକଙ୍କ ପାଇଁ ସ୍ମାର୍ଟ କାର୍ଡର ଯୋଉ ବ୍ୟବସ୍ଥା କରିଛନ୍ତି, ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି ଏବଂ ଗାଁ ଗାଁକୁ ରାସ୍ତାର ସଂଯୋଗୀକରଣ କରିଛନ୍ତି, ଏଭଳି ଅନେକ ଯୋଜନାକୁ ନେଇକି ଲୋକେ ବର୍ତ୍ତମାନ ଖୁସି ପ୍ରକାଶ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ଯଦି କହିବା ଏହାର ପ୍ରତିଫଳନ ବର୍ତ୍ତମାନ ଏହି ନିର୍ବାଚନରେ ଦେଖିବାକୁ ମିଳୁଛି।